କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାରସ୍ଥିତ ବାଣୀପଦା ଗ୍ରାମ ପଞ୍ଚାୟତ ଦେବୀନଗରଠାରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନହିତକର କାର୍ଯ୍ୟର ବାର୍ତ୍ତାକୁ ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ଜନସମ୍ପର୍କ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହା 2 ଅକ୍ଟୋବର 2022 ଠାରୁ କଟକ ଗାନ୍ଧୀପଲ୍ଲୀଠାରେ ଆରମ୍ଭ ହୋଇଥିଲା। ଆଜି 15 ନଭେମ୍ବର 2022ରେ ଦେବୀନଗରଠାରେ ଶେଷ ହୋଇଛି। ଚୌଦ୍ୱାର କଟକ ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳଙ୍କ ନିର୍ଦ୍ଦେଶନାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମଣ ରାଉତଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ଉତ୍ସବରେ ଉଦ୍ଘାଟକ ଭାବେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କଟକ ମହାନଗର ନିଗମ ମେୟର ଶ୍ରୀଯୁକ୍ତ ସୁଭାଷ ସିଂ, ଡେପୁଟି ମେୟର ଦମୟନ୍ତୀ ମାଝୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କଟକ ମହାନଗର ନିଗମରୁ ସୁବ୍ରତ ଘଡ଼ାଇ, ଅରବିନ୍ଦ ଜେନା, ପ୍ରଳୟା ବେଉରା, ଶୋଭାଗିନୀ ଜେନା, ସଞ୍ଜୟ ଜେନା ଅତିଥି ଭାବେ ଯୋଗ ଦେଇଥିଲେ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ସୁପ୍ରିୟା ସେଠୀ, କୈଳପଡ଼ା ସରପଞ୍ଚ ଶ୍ରୀମତୀ ଶୈଳବାଳା ନାୟକ, ବାଣୀପଦା ସରପଞ୍ଚ ଦିଲ୍ଲୀପ ଭୋଇ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ସୁବୁଦ୍ଧି ରାୟ, ଚୌଦ୍ୱାର ପୌରପାଳିକା ଉପନଗରପାଳ ଶୁଭେନ୍ଦୁ ସାମଲ, ପୂର୍ବତନ ନଗରପାଳ ପ୍ରେମଚାନ୍ଦ ନାୟକ, ଛାତ୍ର ନେତା ଭରତଚନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ସାଧାରଣ ସଭାରେ ହଜାର ହଜାର ସଂଖ୍ୟାରେ ଛାତ୍ର, ବୃଦ୍ଧ, ମହିଳାମାନେ ଉପସ୍ଥିତ ଥିଲେ।
ଗୋଟିଏ ମାସ ରଖାଯାଇଥିଲା, ତାକୁ 15 ଦିନ, ନଭେମ୍ବର 15 ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ତାରିଖ ଦିଆଯାଇଥିଲା ଦଳ ପକ୍ଷରୁ। ଆଜି ସୁନ୍ଦର ଭାବରେ ବାଣୀପଦା ପଞ୍ଚାୟତରେ ଆମର ଉଦଯାପନୀ କାର୍ଯ୍ୟକ୍ରମ ଥିଲା। ମେୟର କଟକର, ଡେପୁଟି ମେୟର, ସମସ୍ତ ନେତୃତ୍ୱ, ମ୍ୟୁନିସିପାଲିଟିରୁ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ ନେତୃତ୍ୱ, 5ଟି ପଞ୍ଚାୟତରୁ ସମସ୍ତ ନେତୃତ୍ୱ ଏବଂ ସମସ୍ତ ବିଜୁ ଜନତା ଦଳକୁ ଭଲ ପାଉଥିବା, ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ସମସ୍ତ ୱାର୍କର ଏକାଠି ହେଇ ତାଙ୍କ ବାର୍ତ୍ତା ମାଧ୍ୟମରେ ଆଲୋଚନା କରାଗଲା ଯେ ସେବାର ମନୋବୃତ୍ତି, ଯାହା ପ୍ରିୟ ନେତା କହିଛନ୍ତି, ସେବାର ମନୋବୃତ୍ତି ନେଇ କାର୍ଯ୍ୟ କର। ଜନସମ୍ପର୍କ ଅଭିଯାନର ମୁଖ୍ୟ ଲକ୍ଷ୍ୟ ଘରକୁ ଘର ଯାଅ, ଜନସାଧାରଣଙ୍କର ସମସ୍ୟାରେ ସାମିଲ ହୁଅ, ଜନସାଧାରଣଙ୍କର ସମସ୍ୟା ସରକାରଙ୍କ ପାଖରେ ପହଞ୍ଚାଅ, ଦଳକୁ ତୃଣମୂଳ ସ୍ତରରୁ ସୁସଂଗଠିତ କର। ଏ ଲକ୍ଷ୍ୟରେ ଜନସମ୍ପର୍କ ଅଭିଯାନ ପଦଯାତ୍ରା କାର୍ଯ୍ୟକ୍ରମ ଚାଲିଛି। ଆଜି ଚୌଦ୍ୱାର କଟକରେ, ଆଜି ବାଣୀପଦା ପଞ୍ଚାୟତରେ ଉଦଯାପନ ହେଇଛି। ହଜାର ହଜାର ସଂଖ୍ୟାର ଜନସାଧାରଣ ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ବିଜୁ ଜନତା ଦଳକୁ ଭଲ ପାଆନ୍ତି, ସେମାନେ ଆସି ସାମିଲ ହେଇଥିଲେ। ଆଜି ସୁନ୍ଦର କାର୍ଯ୍ୟକ୍ରମ ଏଠି ହେଇଛି। ଆମେ ଦୀର୍ଘ ଦେଢ଼ ମାସ ଧରି ବିଭିନ୍ନ ସମୟରେ ବିଭିନ୍ନ ଦିନରେ କଟକର ପ୍ରାୟ 23ଟି ୱାର୍ଡ଼ ରହିଛି, 21ଟି ପୂର୍ଣ୍ଣ ୱାର୍ଡ଼ ଆଉ 3ଟି 24ଟି ଭାଗ ୱାର୍ଡ଼ରେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରାଯାଇଥିଲା। 19ଟି ୱାର୍ଡ଼ ଚୌଦ୍ୱାର ମ୍ୟୁନିସିପାଲିଟିରେ ମଧ୍ୟ ସୁନ୍ଦର ଭାବରେ କାର୍ଯ୍ୟ କରାଯାଇଥିଲା। ଆଜି 5ଟି ପଞ୍ଚାୟତରୁ ସମସ୍ତେ ଆସି ପଦଯାତ୍ରାରେ ସାମିଲ ହେଇ ଆଜି ଏଠି ଉଦଯାପନ କରାଗଲା। ଅତ୍ୟନ୍ତ ଏଥିରୁ ଅନୁଭବ କରୁଛୁ ଜନସାଧାରଣଙ୍କର ଆନ୍ତରିକତା ନବୀନ ପଟ୍ଟନାୟକଙ୍କ ପ୍ରତି ରହିଛି। ଆମେ ଯେତେବେଳେ ପଦଯାତ୍ରା ରହୁଛୁ, ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହେଉଛନ୍ତି। ଆଜି ଦେଖନ୍ତୁ, ଉଦଯାପନୀ ସଭାରେ ଆଜି ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ସଂଖ୍ୟାର ଜନସାଧାରଣ ସାମିଲ ହେଇଛନ୍ତି। ଏହାର ଲକ୍ଷ୍ୟ, ଏହାର ଚିନ୍ତା ନାୟକ ହେଉଛନ୍ତି ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ। ଅତ୍ୟନ୍ତ ମାତ୍ରାରେ ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା, ବିଜୁ ଜନତା ଦଳକୁ ଭଲ ପାଇବା ଏବଂ ନେତାଙ୍କର ଯେଉଁ ଚିନ୍ତାଧାରା ଅଛି, ସେବାର ମନୋବୃତ୍ତି ନେଇ ସମସ୍ତେ କାର୍ଯ୍ୟକ୍ରମ କର, ସେଇ ଧାରାରେ ଦଳକୁ ଆହୁରି ଆଗେଇ ନେବା ପାଇଁ ଏ ପ୍ରୟାସ ଚୌଦ୍ୱାର କଟକରେ ଜାରି ରହିଛି।
ନମସ୍କାର। ମୋର ଯିଏ ପ୍ରିୟ ବିଧାୟକ, ଯାହାକୁ ଆମେ ବିଧାୟକ ବୋଲି ଭାବୁ, ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ଯାହାଙ୍କ ଆଶୀର୍ବାଦରୁ ମୁଁ ଆଜି ଏଠି ଆସି ପହଞ୍ଚିଛି, ତାଙ୍କୁ ମୋର ନମସ୍କାର। ମୁଁ ସୁପ୍ରିୟା ଜେଠୀ, ଭାଇସ୍ ଚେୟାରମ୍ୟାନ୍, ଟାଙ୍ଗୀ ଚୌଦ୍ୱାର ବ୍ଲକ।
କ'ଣ ଆଜି ଉଦଯାପନୀ ଉତ୍ସବରେ ଆପଣଙ୍କର ମତାମତ କ'ଣ ରହିବ?
ଆଜି ଯେଉଁ ଉଦଯାପନୀ ଉତ୍ସବ ଆମର ଦୀର୍ଘ ଦିନ ଦେଢ଼ ମାସ ଧରିକି ଚାଲିଥିଲା, ସେ ଉଦଯାପନୀ ଉଦ୍ଦେଶ୍ୟରେ ଆମେ ଫଳାଫଳ ମଧ୍ୟ ପାଇଛୁ। ଲୋକମାନଙ୍କ ସମ୍ପର୍କରେ ଆମେ ଜଡ଼ିତ ହୋଇଛୁ ଆଉ ଲୋକମାନଙ୍କର ଯେଉଁ ସମସ୍ୟା ତାକୁ ନେଇକିନା ଆମେ ଆମ ବିଧାୟକଙ୍କ ପାଖରେ ହୋଇଛୁ। ବିଧାୟକ ମଧ୍ୟ ଆମ ସାଙ୍ଗରେ ଥିଲେ। ଆମେ ସବୁବେଳେ ଚେଷ୍ଟା କରୁଛୁ କେମିତି ଆମ ସରକାରଙ୍କର ଯେତିକ ଯୋଜନା ସବୁ ଅଛି, ପ୍ରକୃତ ହିତାଧିକାରୀ ପାଖରେ ଯେମିତି ପହଞ୍ଚିବ, ସେଇ ପ୍ରଚେଷ୍ଟା ଆମର ରହିଥିଲା ଏବଂ ଆମେ ତା ଦେହରେ ସଫଳ ମଧ୍ୟ ହୋଇଛୁ କିଛି ଅଂଶ।
ଆଉ କ'ଣ କାର୍ଯ୍ୟକ୍ରମ ନବୀନ ବାବୁଙ୍କ ଚାଲିଛି, ସେ ବିଷୟରେ କ'ଣ କାର୍ଯ୍ୟକ୍ରମ କହିବେ?
ନବୀନ ବାବୁଙ୍କର ଯେତେ ଯୋଜନା ସବୁ ଅଛି, ତାକୁ ତ ବର୍ତ୍ତମାନ ବ୍ୟାଖ୍ୟା କଲେ ବହୁତ ସମୟ ଯିବ। ତେଣୁ ଯେଉଁ ପ୍ରକାର ଯୋଜନା ସବୁ ଅଛି, ଆମେ ସବୁବେଳେ ଆମେ ଯେଉଁ ଜନପ୍ରତିନିଧିମାନେ ଆମକୁ ଲୋକମାନେ ଆଶା ଭରସା ଦେଇକି ଆମକୁ ଜନପ୍ରତିନିଧି କରିଛନ୍ତି, ଆମେ ସବୁବେଳେ ଚେଷ୍ଟା କରିବୁ ଯେ ସବୁବେଳେ ତାଙ୍କ ପାଖରେ ଯେମିତି ହିତାଧିକାରୀ, ପ୍ରକୃତ ହିତାଧିକାରୀ ସେ ଯୋଜନାର ସୁଫଳ ପାଆନ୍ତୁ। ଏତିକି ଆମର ପ୍ରଚେଷ୍ଟା ସଦାବେଳେ ରହିବ।
ଧନ୍ୟବାଦ।
ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।